ନାଲକୋର ସର୍ବଶ୍ରେଷ୍ଠ ଶ୍ରମିକ ସଂଗଠନ ଆଲୁମିନିୟମ ମଜଦୁର ସଂଘ ତରଫରୁ ବୁଧବାର ଦିନ ବଳରାମ ପ୍ରସାଦ କ୍ରିକେଟ ଖେଳ ପଡ଼ିଆ ନିକଟସ୍ଥ ପାହାହତରେ ଏକ ବିରାଟ ଓ ଉଚ୍ଚକୋଟୀର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ମେଲ୍ଟର ପ୍ଲାଣ୍ଟର 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗଦାନ କରି ସଂଗଠନ ତଥା ଉଦ୍ୟୋଗର ବିଭିନ୍ନ ଉନ୍ନୟନମୂଳକ ତଥ୍ୟ ପ୍ରାପ୍ତ କରିଥିଲେ। ସଂଗଠନର କାର୍ଯ୍ୟକାରୀ ସଭାପତି ଶ୍ରୀ ଗୋପାଳକୃଷ୍ଣ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥିମାନଙ୍କୁ ମଞ୍ଚାସୀନ କରାଇଥିଲେ। ଅତିଥିମାନଙ୍କ ମଧ୍ୟରେ ସଂଗଠନର ପ୍ରତିଷ୍ଠାତା ଶ୍ରୀ ଗୋକୁଳାନନ୍ଦ ଜେନା ଓ ଶତ୍ରୁଘ୍ନ ତରାଇ, ବରିଷ୍ଠ ବିଜେପି ନେତା ମୀନକେତନ ଅମାନ୍ତ, ଶ୍ରୀ ବିନୋଦ କୁମାର ସେଠ ଓ ଅମିୟ ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦେହୁରୀ, କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ସଦସ୍ୟ ଶ୍ରୀମତୀ ସୁରଭି ସ୍ୱାଇଁ ଓ ବହୁ ମାନ୍ୟଗଣ ବ୍ୟକ୍ତି ବିଶେଷ ଯୋଗଦାନ କରି କାର୍ଯ୍ୟକର୍ତ୍ତାମାନଙ୍କର ତ୍ୟାଗ ଓ ତପସ୍ୟାକୁ ଭୂୟସୀ ପ୍ରଶଂସା କରି ଆଲୁମିନିୟମ ମଜଦୁର ସଂଘକୁ ନାଲକୋର ସର୍ବଶ୍ରେଷ୍ଠ ଶ୍ରମିକ ସଂଗଠନର ଆଖ୍ୟା ଦେଇଥିଲେ। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଲୁମିନିୟମ ମଜଦୁର ସଂଘର ନୀତି, ଆଦର୍ଶ ଓ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଅନେକ କର୍ମଚାରୀ ଅନ୍ୟ ସଂଗଠନ ପରିତ୍ୟାଗ କରି ଆଲୁମିନିୟମ ମଜଦୁର ସଂଘ ସଂଗଠନ ସହିତ ବିଧିବଦ୍ଧ ଭାବେ ଯୋଡ଼ି ହୋଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ବିନୋଦ କୁମାର ସାମଲ ଆଲୁମିନିୟମ ମଜଦୁର ସଂଘ ତରଫରୁ କରାଯାଇଥିବା ବହୁ ପ୍ରତୀକ୍ଷିତ ପିଆରପି ଓ ଅଣ ଅଫିସର ନିଯୁକ୍ତି ଭଳି ଅନେକ ଉଦ୍ୟୋଗହିତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ପ୍ରତିପାଦିତ କରିଥିଲେ ଓ ସଂଘର ସଭାପତି ଶ୍ରୀ ମୁନା ସାମଲ କର୍ମଚାରୀମାନଙ୍କ ହିତକୁ ସର୍ବାଗ୍ରେ ରଖି ଆଲୁମିନିୟମ ମଜଦୁର ସଂଘର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପରିଚୟଟା ଭାଇ?
ମୁନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଇଏ ଆମର ପ୍ରତିବର୍ଷ ଗୋଟେ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ହୁଏ ଆଲୁମିନିୟମ ମଜଦୁର ସଂଘ ତରଫରୁ। ଇଏ ଆଲୁମିନିୟମ ମଜଦୁର ସଂଘ ନୁହେଁ, ଇଏ ଆଲୁମିନିୟମ ମଜଦୁର ସଂଘର ଗୋଟେ ପରିବାର। ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ନିଜ ଗୋଟେ ସମ୍ମାନ ରକ୍ଷା କରିବା ପାଇଁ ସଂଗଠନ ଇଏ ପ୍ରତ୍ୟେକ ବର୍ଷ ଇଏ ବଣଭୋଜି ବ୍ୟବସ୍ଥା କରିଆସିଛି। ଏଠି ଆଜି ଏଇ ବଣଭୋଜିରେ ଆମର ଭାରତୀୟ ମଜଦୁର ସଂଘର ବିଭିନ୍ନ ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦାଧିକାରୀ ଆଜି ଏଠି ଯୋଗଦାନ କରିଥିଲେ।